ଫେର୍ ଆସଲା ଧୁକା ଗଡ୍ଡି, ଆମକେ ଉଡ଼େଇ ବି ନେବା। ଓହୋ ହୋ ହୋ, ଏ ଦେଖନୁ, ଇ ଧୁକା ଗଡ୍ଡି ଶାନ୍ତି ନାଇଁ ନା, ଶାନ୍ତିରେ ନାଇଁ ରଖେଇ ଦଉଛେ ନା। ଗଛ କୁଟ ଭାଙ୍ଗି ଯିବାକେ ବେଲ ନାଇଁ ଯେନ୍ତା ବତରେ ଧୁକା କରୁଛି ଯେ ଦେଖନୁ। ଧୁକା ଗଡ୍ଡିରେ କାହିଁ ବାହାରିଛ ତମେ ଗାଡ଼ି ଧରି କରି? ହଁ, ଇ ବୁଆ, କାଁ ହେଲା? ପବନ ସମିଗଲା କେଁ? କାହିଁ ବାହାରିଛ? ଏ ଦେଖ, ଆମର ଗାଡ଼ି ଚଲୋ ଗୁଟେ ନୂଆଟା ବାହାରିଛନ୍। ସେଟା ବି ଫିଟ୍ ଫିଟି ଧରି କରି ତାକର ଗୋଡ଼ ନେଇ ପହଞ୍ଚେ ତଲ ତକ, ଆର୍ ସେ ଲୋକ ଗାଡ଼ି ଚଲାସନ୍। ହଁ, କାହିଁ ବାହାରିଛ ଧୁକା ଗଡ୍ଡିତି? କହନ୍ ଖାଏ, କହନ୍। ହଁ, ଏ ମାଇ ମା, ଚାବି, ଏ ଚାବି ଦେସି ରେ, ମାଇପ୍ କେ ଚାବି ଦେସି। କାହିଁ ବାହାରିଛ? ଧୁକା ଗଡ୍ଡି କେନ୍ତା ଲାଗୁଛେ? କହ ଖାଏ। ହଁ, ଇ ବୁଆ, ଇ ବୁଆ, ଇ ବୁଆ। ଇଟା ନୌଟଙ୍କି ରେ। କେତେ ବର୍ଷା ହେଲା ଦେଖ, ପୁରା ଗଙ୍ଗା ଯମୁନା ବହିଗଲା। ଟିକେ ବର୍ଷାରେ ପୁରା ମାନେ ଏତେ ବର୍ଷା, ଏତେ ଧୁକା ଗଡ୍ଡି କାହିଁରୁ ଥିଲା, ପୁରା ହଠାତ୍ ମାଡ଼ି ଆସିଲା। ଦେଖନ, ଖରା କରୁଥିଲା, ସାଙ୍ଗେ ସାଙ୍ଗେ ପୁରା ଧୁକା ଗଡ୍ଡି ପାଏନ୍ ପୁରା ନାଇଁ କହନା, ଗଛ ଗୁଚା ଭାଙ୍ଗି ଯାଇଛି, କେତେ କାଣା ହେଇଗଲା ଟିକେରେ ପୁରା। ଏତେ ବର୍ଷା ହେଇଛି ତ ହିସାବ ନାହିଁ। ଘର ଘୁରା ଉଡ଼େ ବି ନେଇଥିବା। ଯାହାର ଆଡ଼ବେଷ୍ଟର ଘର ଅଛି, ମାନେ ନା ଆଡ଼ବେଷ୍ଟର ବୋଲେ ତ ଆମରଟା ନାଇଁ ନେବାର୍, ଖପର ଖୁପରା ଲଦା ହେଇଛି ଆରୁ ନଟ୍ ନୁଟା କଷା ହେଇଛି ବୋଲି ଯାହାର ନାଇଁ କଷବାର୍ ତାହାର ଉଡ଼େ ବି ଯାଇଥିବା। ଗଛ ମାନେ ଭାଙ୍ଗିଗଲା, ଆମ ଗଛ ମାନେ। ଦେଖନ୍ ପୁରା କେତେ ବତରେ ବର୍ଷା ହେଇଛି ଯେ ଦେଖ, ଗଙ୍ଗା ଯମୁନା ବହିଗଲା ପୁରା। ରାସ୍ତା ଦେଖ ଆମର ଇନର୍। ମାଛ ଛାଡ଼ମୁ, ବନ୍ଦ କୁଡ଼ିଛୁ ଆଜ୍। ରିସେଣ୍ଟ ବନ୍ଦ କୁଡ଼ଲୁ ଯେ ହଁସ୍ ଛାଡ଼ନୁ ନା, ମାଛ ଛାଡ଼ବାର ବାକି ଅଛି। ଏଇ ବାଟୁ ଇନ ପାଏନ୍ ଯାଏସି। ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ। ମୁଇଁ ଟିକେ ଟିକେ, ଜଷ୍ଟ ଟିକେ ଟିକେ ଭଲ୍ ନାଇଁ ନା, ଆଉ ବାକି 90% ଭଲ୍ ହେଇଗଲି ନା। ତ ଏବେ ଜଷ୍ଟ ମୁଇଁ ଉଠୁଛେ। ମୁଇଁ ଭାବିଥିଲି ଯେ କିନି ଆଜି 5 ବଜାରେ ଉଠମି, 5 ବଜାରେ ଉଠମି, 5 ବଜେ, 4 ବଜାରେ ଉଠିଲି ଆର୍ ନାଇଁ ବି ଶୋଇଲି। ହଁ, ଦେଖ, 5 ବଜାରେ ଉଠମି, 5 ବଜାରେ ଉଠମି, 5 ବଜେ କେତେବେଳେ ଶୋଇ ପଡ଼ିନି ଯେ ବାଜିଗଲା ପୁରା 6 ବାଜିକରି 10 ମିନିଟ୍। ତ ପୁରା କେତେ ଖରା ହେଲା ପରେ ଉଠିଛେ, ମୁଇଁ ଦେଖଉଛେ ଫିର୍। ଏ ଦେଖ, କେତେ ଖରା ହେଲା ନା, ତାପରେ ମୁଇଁ ଏବେ ଉଠିଛେ। ଦେଖ ପୁରା କେତେ ଖରା ହେଲା ନା, ଆର୍ ଯେନ୍ ପୁରା କଲା କରିଛି କିନି, ଭେରା ପାଏନ୍ ଆଜ୍ ବି ମାରି ପାରି ଏନ୍ତା ଲାଗୁଛି। ଖରା ବି ଏତେ ହେଇଛେ, ପାଏନ୍ ନାଇଁ ମାରତା ବେଲେ ଭଲ୍ ହେତା ଆଜ୍। ପୁରା ଦେଖନୁ, ପୁରା କଲା ଜାମ୍ ଦିଶୁଛି ବାଦଲ ପୁରା କହ କି ନି, ବହୁତ ବଢ଼ିଆ ବି ଦିଶୁଛି ରେ। ସୋ କିନି ମୁଇଁ ଆଜ୍ ଭାବିଥିଲି ଯେ ମାନେ ଟାଙ୍କି ଟୁକା ସାଫ୍ କରବାର୍ ଅଛି, ପାଏନ୍ ଛିନବାର୍ ଲାଗି, ଆରୁ ବହୁତଟି କାମ୍ ଅଛି। ତ ମୁଇଁ ନାଇଁ ବି ଜଲ୍ଦି ଉଠମି ବୋଲି, ଲେକିନ୍ ଦେଖଲା ବେଲକେ ଶୋଇ ଦେଇଛେଁ, ଶୋଇ ଦେଇଛେଁ, ଶୋଇ ଦେଇଛେଁ। ଏବେ ଝଟପଟ କିନା କରସେଁ, ପାଏନ୍ ଆସୁଥିବା ନା, ତ ବେଶୀ ବକର ବକର ନାଇଁ କରେନା। ଚାଲ, ଆଜି ଭିଡ଼ିଓଟା ଷ୍ଟାର୍ଟ କର୍ମା। 12 ବଜେ ତକ୍ ଭିଡ଼ିଓ ଶେଷ କରିକିନା କିନି ଏଡ଼ିଟ୍ କରିକରି ଫିର୍ ଅପଲୋଡ଼ କରବାର୍ ଅଛି। ମୋର୍ ପାଖେ କିଛି ଭିଡ଼ିଓ ନାଇଁ ନା କିନି, ଆଜି ଭିଡ଼ିଓ ହିଁ ଆଜି ଅପଲୋଡ଼ କରମି। ଆଜ୍ କାଁ ବାର ହଉଛି? ଆଜ୍ କାଁ ବାର ହଉଛି? କେନ୍ ହଉଛି? ମଙ୍ଗଳବାର। ଆଜି ମଙ୍ଗଳବାର, ମଙ୍ଗଳବାର ଦିନ ଶେଷ କରବାର ଅଛି ମୋତେ ଭିଡ଼ିଓ, ଫିର୍ ଅପଲୋଡ଼ ବି କରବାର ଅଛି। ମୋର୍ ପାଖେ ଟୋଟାଲି କିଛି ଭିଡ଼ିଓ ନାଇଁ ନା। ମେହେନ୍ଦି ଲଗେଇଥିନି କାଲି। ଚାଲ, ଫିର୍ ଭିଡ଼ିଓଟା ଷ୍ଟାର୍ଟ କରସି। କ'ଣ କରୁଛ ତମେ ଦୁଇଟା ଛୋଟ ଛୋଟ ଛୁଆମାନେ? ସକାଳୁ ସକାଳୁ ଖେଳ ଖେଳିଛ, ପାଠ ପଢୁନା? ଅଂଶିମା, ଲାଜେ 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 ହଉଛ, କାଁ ହେଲା ଯେ? ବ୍ଲଚ୍ କଲି ଛାଲ ଖୋଛ ଝୁଚି କାହିଁକି?
ମା ଗୋ।
ଆଇ ଆମେ ପାଇବୁଛି କି ଯାଇ ଯାଉଁ। ଆରୁ ଆମ ବାବୁ କାଣା ଘିନବୁ ତୁଇ ରଥଯାତ୍ରା କହିଦେ ତ।
ରିମୋଟ ଗାଡ଼ି।
ସେ ଭାବିକି ରଖିছে ଦେଖାନୁ, ରିମୋଟ ଗାଡ଼ି ଘିନବି ବୋଲି। ହେ ଏତେ ସାରା ଗାଡ଼ି ଦେଖ, ଫେର୍ ବି ଆର୍ ଘରେ ଅଛି ତାଲି, ଫେର୍ ବି ସେ ଘିନବା ରିମୋଟ ଗାଡ଼ି। ତାର୍ ଜୀବନ ତି ସେଟା ଗୋଟେ ଅଫସୋସ ରହିଯାଇଛି, ରିମୋଟ ଗାଡ଼ି ଘିନି ନି ପାରିଲା ନରସିଂହନାଥ ଯାଇଥିଲା ବେଲକେ ନା।
ସେ ଏମିତି ଏମିତି କରବ,
ଗାଡ଼ି ତ ମୁଇଁ ତତେ ଘିନ୍ ବୋଲିଥିଲି।
ଏମିତି ଏମିତି ଗାଡ଼ି।
ବସିକି ଚଲାବାର ଅଛି କେ ଏମିତି ଏମିତି ଗାଡ଼ି? ହେତ୍କି ଆମାଉଣ୍ଟ ତୋର ମାର୍ ପାଖେ ନାଇଁ ଏ ବେଟା, ତୋର ବୁଆ ବି ହେତ୍କି ମହାଜନ ନାଇଁ ସେ, ଆର୍ ବସିକରି ଚଲାବାର ଗାଡ଼ି ନାଇଁ ଘିନି ପାରୁ। ଅଞ୍ଚିମା, ତୁଇ ରଥଯାତ୍ରା କାଣା ଘିନବୁ? ମୋର୍ ଧନକେ 5 ଟଙ୍କିଆ ଲିପଷ୍ଟିକ୍ ଗୋଟେ ଘିନିଦେଲେ ଖୁସ୍ ନା, ସେ କିଛି ଡିମାଣ୍ଡ ନାଇଁ କରେ ନା। ବେଟା, ତୁଇ କାଣା ଘିନବୁ ରଥଯାତ୍ରା ତି?
ଗାଡ଼ି।
ବସ୍ ଗାଡ଼ି ଘିନବୁ?
ଗାଡ଼ି।
କ୍ୟା ଗାଡ଼ି? ଇମୋ ଗାଇ ଇମୋଟ ଗାଡ଼ି ତ ବୁଆ ଗୋ। ଆମେ ଯାଇସୁମା, କାମ କବାର କରିମା, ତମେ ମାନେ ଥମା। ହେଁ।
ତ
ଆଜିକିନି ବେଲ୍ ଉଦଲାକେ ମୁଇଁ ବନ୍ଧଉଛେ ଘର୍ ସରି ଦୁଆର। ଆର୍ ଇଟା ଅଂଶୀ ମାମା ଦେଖନୁ କାଣା ବଦମାସି କରୁଛି ଯେ କି ଜାନି, ହେଟା ଧନୁଷର ଧରିଛି, କାଣା କରୁଛି, ପୁରା ଭୂତୁ ବାଗି ଦିଶି ସିନେ। ରାତି କିନି ସେ ତାର ବାଲ୍କେ ଖୁଲି କରି ଶୁଇସି କିନି, ଆର୍ ଯଦି ନାଇଁ ଖୁଲିଥିବା ବେଲେ ବି କିନି ସେଟା ଖୁଲି ହେଇଯାଏସି, ତ ପୁରା ଭୂତ ବାଗି ଦିଶି। ସକାଳୁ ସକାଳୁ ମୁଇଁ ତ ଚୁଡ଼େଲ ବାଗି ଦିଶେ, ମୋର୍ ଛୁଆ କାଣା ଭୂତ ବାଗି ନାଇଁ ଦିଶବା କହ କିନି? ତ ଯେବେ କିନି ଭାବିଥିବ ଯେ ଟିକେ ଜଲ୍ଦି ଉଠମି ବୋଲିକରି କିନି, ରାତ ସାରା ନିଦ୍ ନାଇଁ ପଡ଼ବା, ଆରୁ କୁକୁରା ଡଖିଆକେ ନିଦ୍ ଭାଙ୍ଗିଯିବା। ତାପରେ ଟିକେ ନା ଟିକେ ନା ଟିକେ ନା ଭାବି ଭାବିକିନି କେତେବେଲକେ ଶୁଇ ପଡ଼ବ। ଶୁଇ ପଡ଼ଲ ମାନେ ଗଲା ଏଇଟା ସତ୍ୟାନାଶ ପୁରା ଟାଇମ୍ର। ଆରୁ ଯେଦିନ ଜଲ୍ଦି ଉଠମି ବୋଲି ଭାବିଛ ମାନେ ସେଦିନ ଲେଟ୍କେ ହେବା ହିଁ ହେବା, ଲେଟ୍ ହେବା, ଆରୁ ସେଦିନ ଲେଟ୍କେ ହିଁ ଉଠବ ଆର୍ ବେଲ୍ ଉଦା ତକ୍କେ ଦୁଆର ବନ୍ଧାବ। ତ ଏଇଟା କିନି ଆମ ନନୀ କ୍ୟାଁ ବୋଲିଥିଲେ ଏତେବେଲେ ରାତ ବେଲେ ଦେଖ ବେଲ୍ ଉଦଲାକେ ଦୁଆର ବନ୍ଧଉଛ ବୋଲିକରି କହୁଥିଲେ। ତ ମୁଇଁ କହୁଥିଲି ଯେତେବେଲେ ହେଲେ ମୁଇଁ ତ ବନ୍ଧଉଛେ, ଆରୁ କାଁ ହେଲା ଯେ ବେଲ୍ ଉଦଲେ ହେଲେ ଭିଡ଼ିଓ ବନେଇ ଦୁଆର ବନ୍ଧେଇ କରି ଭିଡ଼ିଓ ବନାଲେ ହେଲେ କାଁ ହେଇଗଲା ଯେ ବୋଲୁଥିଲି। ବୋଲେ ସେ କହୁଥିଲେ କିନି ଖୋ ବେଲ୍ ଉଦଲାକେ ଯେ ଦୁଆର ବନ୍ଧଉଛନ୍ ଆର୍ ଭିଡ଼ିଓ ବି କରୁଛନ୍ ବୋଲୁଥିଲେ। ତ ଯେତେବେଲେ ହେଲେ ବି ତ ଦେଖ ମୁଇଁ ତ ଏଖା କରୁଛେଁ କହ କିନି, କିଏ ମତେ ଥୋଡ଼ି ନା କରିଦଉଛେଁ। ରାତି ଭାବି ଭାବି ଶୋଇବ ଯେ ବେଲ୍ ଉଦଲେ ନାଇଁ ଉଠେ, ଜଲ୍ଦି ଉଠମି ଜଲ୍ଦି ଉଠମି ବୋଲି। ତ ଯେନ୍ ଜଲ୍ଦି ଉଠମି ବୋଲି ଭାବିଥିଲେ ସେଦିନ ଲେଟ୍ ହିଁ ହେଇଯାଉଛେ। ଏନ୍ତା ସବକେ ହେସି କେଁ ବୋଲସି, ଯେନ୍ ବି ହେଇଥାଉ କିନି, କୁକୁରା ଡଖିଆକେ ଟିକେ ଉଠଲ ମାନେ ତାର୍ ପରେ ନାଇଁ ଶୁଏ ନାଇଁ ଶୁଏ ନାଇଁ ଶୁଏ ବୋଲିକରି କେତେ ଜଲ୍ଦି ନିଦ ଲାଗିଯିବା କିନି, ଆରୁ ତାର୍ ପରେ ଗଲା ସେଦିନ ବେଲ୍ ଉଦି ଯିବା ହିଁ ଯିବା। ଆର୍ ହେନ୍ତା ବି ଘରେ କିଏ କହେବାର୍ ଲୋକ୍ ନାଇଁ ନା ମତେ କାଏଁ ଯେ ଏତ୍କି ବେଲେ ଶୁଇଛୁ କି କାଏଁ ହେଲା ବୋଲିକରି। ଯଦି ମୁଇଁ ଲେଟ୍ ତକ୍ ଶୁଇମି ବେଲେ ସବୁ ଲୋକ୍ ଭାବବେ ଯେ କିନି ମତେ ଜର୍ କି କାଣା ହଉଛି, ହେଥିର୍ଲାଗି ଲେଟ୍ ତକ୍ ଶୁଇଛେ ବୋଲିକରି ଭାବସନ୍। ଆରୁ ଏନ୍ତା ଘୁଷୁରି ବାଗି ଶୁଇଛେ ନାଇଁ ବଲନ୍, ଜାନିଛ। ଇଟା ଗୋଟେ ଭିଡ଼ କଥା ହେଇଯାଏସି, ନହେଲେ କିଏ ତ ଉଠାତା କିନି ମତେ। ସାରିଲି ଘର ବନ୍ଧେଇ। ଖଟ କାଲି ଗୁଥିଲେ କିନି ମୁଇଁ ଆଛନି ନି ପାରଲି ଯେ ନାଇଁ ଆଛନି ପାରଲି, ମାନେ ଟାଇଟ୍ ନାଇଁ କରବାର୍ ଯେ ସେ ଖଟ ଏନ୍ତା ଅଛି। ଆରୁ ଭଲ୍ ଲାଗୁ କି ନାଇଁ ଲାଗୁନି, ଆପଣମାନଙ୍କ ପ୍ୟାର କହିପାରନ୍ କି ମୋର୍ ଭିଡ଼ିଓ ପ୍ରତି ନିଶା କହିପାରନ୍, ଜାଣା ବି କହିପାରନ୍, ଲେକିନ୍ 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 ଭଲ୍ ନାଇଁ ଲାଗୁଥାଏ। ଦେଖ, ମୋର୍ ପାଖେ ଭିଡ଼ିଓ ଥିଲା ବୋଲିକରି ମତେ 3 ଦିନ ଟୋଟାଲି ଭଲ୍ ନାଇଁ ଲାଗୁଥାଏ, 4 ଦିନ ତକ୍ ବି। ଓଠ ଦେଖ ନା ଶୁଖିଯାଇଛେ, ମୁହଁ କେନ୍ତା ଶୁଖି ଯାଇଛେ, ପୁରା କଲା ହେଇଯାଇଛେ, ନହେଲେ କେତେ କେବେ ବି ଏତେ କଲା ନାଇଁ ଦିଶେ କି ନାଇଁ କହ। ଫିର୍ ବି ଭିଡ଼ିଓ ନାଇଁ ନା ବୋଲିକରି ଜବରଦସ୍ତି ମତେ ଭଲ୍ ଲାଗ୍ବାକେ ପଡ଼ୁଛି। ଭଲ୍ ନାଇଁ ଲାଗୁଥିଲେ ବି ଭଲ୍ ଲାଗ୍ବାକେ ପଡ଼ୁଛି। ଦେହ ଯେତେ ଖରାପ ଥିଲେ ବି, ମୋର୍ ଆବାଜରୁ ବି ଜାନିପାରୁଥିବ, ଯେତେ ଖରାପ ଥିଲେ ବି ଭଲ୍ ଲାଗ୍ବାକେ ପଡ଼ୁଛି। ଆପଣମାନଙ୍କର ଭଲ ପାଇବା ପ୍ରତି ନିଶା କହ କି ଭିଡ଼ିଓ ପ୍ରତି ନିଶା କହ କି ପଇସା ପ୍ରତି ନିଶା କହ, ଜାଣା ବି, ଲେକିନ୍ ହେ ଆପଣମାନେ କମେଣ୍ଟ କରିବେ କେନ୍ତି ଲାଗିବ ଭାବି, ଲେକିନ୍ ଦେଖ ଫିର୍ ବି ଭଲ୍ ଲାଗୁଛି। ସୋ ଫ୍ରେଣ୍ଡସ୍, ପାଏନ୍ ତ ଏବେ ତକ୍ ନାଇଁ ଆସିପାରଥିଲେ, ଯାର୍ ଲାଗି ମୁଇଁ ତନ୍ଦ୍ରା ତନ୍ଦ୍ରାରେ କାମ କରବାର୍ ସବୁ ସାରିଦେଲି। ଘର୍ ଆମର୍ କ୍ୱାର୍ଟର ବହୁତଟେ ପୁରା ଏଇଟା ହେଇକରି ପଡ଼ିଛି, ଯେନ୍ଟାକି ଯତ୍ନ ନେବାକେ ମତେ ବହୁତଟି ଟାଇମ୍ ଲାଗ୍ବା, ସେଥିର୍ଲାଗି ସେଟା ନାଇଁ ଦେଖାବା। ପର୍ଚିରେ ବସିକରି କୁରିଟା ପିଉଛେ। ଗାଧିକରି ଆସ୍ଲା ପରେ ନାଇକେଁ ସେଟାକେ ମୁଇଁ ଭଲ୍ କରି ସଫାସୁତୁରା କରମି। କପଡ଼ା ତ ମୁଇଁ 8 ଦିନ ହେଲା ନାଇଁ ଚହତିବା, ସେ 8 ଦିନଟା ଗଦା ହେଇଛେ। ବେଲେ ଦେଖ, ଶୁକ୍ରବାର ଦିନ, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜକେ 5 ଦିନ ହେଇଗଲା। ତ ସଫା କର୍ମା। ତ ପହିଲା କୁରି ଟିକେ ହେଇଦେସି, ତାରପରେ ସଲବାଲ ଉଡ଼ୁଥିଲେ ଭଲ୍ ନାଇଁ ଲାଗେନା।
ମନ୍ ବି ନାଇଁ ଲାଗୁଛି ପୁରୀ ହେବାକେ। ଥଉ, ଏନ୍ତା ବାନ୍ଧି ବୁନ୍ଧା ପକାସି। କେନ ମତେ କିଏ ସକାଳୁ ଦେଖି ଆସୁଛି ଯେ। ଏନ୍ତା ସବୁ ଜିନିଷ ନ ଟିଙ୍ଗାଲୁ ଟିହିଲି ପାଗଲଟା ବୋଲିକରି। ଟୁପୁର ଟୁପୁର ପେନ୍ ମାରୁଛେ। ଫେର୍ ଭୁରି ପଡ଼ଲା ନା। ଆସିଗଲା ଫେର୍ ଘାଏ ଭୁରି। ଥଣ୍ଡା ଥଣ୍ଡା ପବନ ଏନ୍ଜୟ କର। କପଡ଼ା ତ ନାଇଁ ଶୁଖୁ, କିଛି କଥା ନାଇଁ। କାଣା କରବାର ଅଛି କହ? ଖରା ଦିନ ପଲେଇଗଲା ଏନ୍ତା ଲାଗୁଛି।
ପାଏନ୍ ଆସିଗଲା, ତୁମି ଚାଲ୍ଲି, ବାଢ଼ୁନ୍ ବସ୍ତା କାଣା ସବୁ ଧରି କରି ଚାଲ୍ଲି। ଇଟା ଏବେ ଟାଙ୍କି ସଫା କରବାର୍ ଲାଗି। ପାଏନ୍ ଆସ୍ଲା ମାନେ ଇଟା ହେଲା କାମ୍ ଆମର୍ ଆର୍ ଟାଙ୍କି ସଫା କରବାର୍। ତ କେବେ କେବେ ଟାଙ୍କି ସଫା କରସୁଁ ବୋଲେ ତ ଯେବେ ସାଫ୍ କରସି କିନି ମୁଇଁ ଭିଡ଼ିଓରେ ଟିକେ ଅଛି ଦେଖେଇ ଦେସି ଆଖା। ଗଲା ନେକ୍ସଟ ଟାଇମ୍ରେ କିନି ଦେବ୍ ସାଫ୍ କରିଥିଲେ, ତାପରେ ଏଇଥର ମୁଇଁ ସାଫ୍ କରୁଛେଁ। ଯେବେ ଶନିବାର କି ଶୁକ୍ରବାର ପଡ଼୍ସି, ଦେବକେ ଟିକେ କହେସିଁ ଟିକେ ସାଫ୍ କରିଦିଅ ବୋଲିକରି। ଆରୁ ଯେବେ ମୋର୍ ବାରି ଆଏସି ତ ମୁଇଁ ବି କରସି ବୋଲେ ତ ହେନ୍ତା ନାଇଁ ସେ ସେମାନେ ଜଣେ କରସନ୍, ମୁଇଁ ହେଲେ ଏକ୍ଲା କରସି ବୋଲି। ତ ଏବେ ମୁଇଁ ସାଫ୍ କରବି। ଆରୁ ସେ ଆଜି ମୋର୍ ଟୁଣ୍ କାଁ ହେଲା ଯେ ଇଆଡ଼େ ସିଆଡ଼େ ଯାଉଛି, କଥାବାର୍ତ୍ତା ଠିକ୍ ନାଇଁ ନା ମରା ହେଇଛି। ତ ପହେଲା କିନି ମାନେ ସେ ଭିତରକେ ଯେନ୍ତା ସମିଦେଲି କିନି ସରଲି ଯାଇଥିଲି ନା, ତ ସେନ ବସ୍ତା ଦେଇଛେଁ, ଆର୍ ବସ୍ତାକେ ମାନେ ପାଦରେ ରେତି ରେତି କରି, ରେତି ରେତି କରି ସଫା କରମି। ତଲଟା ଯେନ୍ କାଥି ମାନେ ଯେନ୍ ଅଛି ନାଇଁ କି, ସେ ଟାଙ୍କିର ଯେନ୍ କାଥି, ତ ସେଟାକେ ବି ବସ୍ତାରେ ରେତି ରେତି ସଫା କରମି ବୋଲେ ତ ସେଟାକେ ଭିତରକେ ସମି କରି ପୁରା ମାନେ ବସିକରି ପୁରା ଘିସ୍ ଘିସ୍କେ ସାଫ୍ କରେଙ୍ଗେ। ଆରୁ ହିନ୍ଦୀ କହିଲେ ବି ସବୁ କମେଣ୍ଟ ଆଇସି ଯେ ଫଟା ହିନ୍ଦୀ କହୁଛ ବୋଲିକରି, ତ ଲୋକ୍ ହସ୍ବେ ବୋଲିକରି इसीलिए ही फटा हिंदी बोलता है ଆରୁ सबके हंसाता है, नहीं तो କାଏଁ ଯେ बोलता है କହ। ତ ସେଟା ଆରୁ ତ ଇନ ତାପରେ ଦେଖୁଛ ତ ମୁଇଁ କେନ୍ତା ରେତୁଛେ ଯେ, ଯେନ୍ ବତରେ ରେତୁଛେ ପୁରା ଖୁରିକିନା ମାଞ୍ଜଲା ବାଇ ଖୁରିକିନା କେନ୍ତା ମାଞ୍ଜତି ବୋଲେ କିନି ପୁରା ମାନେ ସାଫ୍ ହେଇଯାଇତା। ଇଟା ଯଦି କିନି ଅନ୍ଝଟେ କିଏ ଯଦି ଦେଖବା କିନି, ଲୋକ୍ ଗୁଟେ କହବା ଯେ ଚୁଆଁ ଭିତରେ ପଡ଼ିଗଲା କିରେ ବୋଲବା କହ କିନି। ଆରୁ କିନି ଲୋକମାନେ କହେସନ୍ ବି ଯେ କିନି ଇଟା ଚୁଆଁ କି ଇଟା ଚୁଆଁ ବୋଲସନ୍, ଲେକିନ୍ ଯେନ୍ଟା ଚୁଆଁ କିନି ସେଟା ଟାଙ୍କି ବୋଲସନ୍, ଯେନ୍ଟା ଟାଙ୍କି ସେଟାକେ ଚୁଆଁ ବୋଲସନ୍, ଭାବ। ତ ଇନ ତାପରେ ମୁଇଁ ମାଞ୍ଜିଦେଲି, ରୀତି ରୀତି କରି ଘିସ୍ ଘିସ୍କେ ସାଫ୍ କରିଦେଲି। ତାପରେ ଇଟାକେ ଧୁଇ ପକାମି। ତାରପରେ ଏଇଟାକେ ଇନ ପାଏନ୍ ଭରବି ବଲ ତ ପୁରା ସଫା କରିଦେସି। ଆରୁ କାଇ ତ ନାଇଁ ଏଖା ଯାଏ, ଯେନ୍ତା କରି ସଫା କଲେ ବି। ଯେନ୍ଟା ଦିନାର ଦିନ ପାଏନ୍ ଭରୁଛୁଁ ତ ସେଟା କାଇ ରହେବା ଏଖା। ତାପରେ ଯେନ୍ ଟବ୍ ମାନେ କିନି ସବୁ ମଇଲା ହେଇଥିଲା, ମାନେ ଦେଖ, ଦିନେ ଛନେ ଯଦି ପାଏନ୍ ନାଇଁ ଆସ୍ବା ବେଲେ କିନି ସେଟା ମଇଲା ହେସି ହିଁ ହେସି। ବେଲେ ଦେଖ, ଧୁର୍ଲା ମାନେ ପଡ଼୍ସି, ତାପରେ ଧୁଇଲ୍ ମାନେ ବୋଲେ ତ ସେ ଧୁଇଲ୍ ମାନେ ପଡ଼୍ସି, ତାରପରେ ସେନ ଗଛର୍ ପତର୍ ମାନେ ପଡ଼୍ସି, ପାଏନ୍ ଧୁକାକେ ଏନ୍ତା ଅବସ୍ଥା ହେଇଯାଇଥିସି। ତ ସେଟାକେ ଟିକେ ଭଲ୍ କରି ଘଷିଲେ ତ ଧୁଇଲେ ତ ସେନ ଫେର୍ ପାଏନ୍ ଗାଧମୁ କହ କି ନି, ହେଥିର୍ଲାଗି ଧୁଇ ଧୁଆ ଦେସି। ଆରୁ ତାପରେ ସବୁଥି ପାଏନ୍ ଛିନି ଦେମି, ସେ ଟାଙ୍କିରେ ବି ପାଏନ୍ ଛିନି ଦେମି, ଇନ ମନ୍ଥି ସବୁଥି ପାଏନ୍ ଛିନି ଦେମି। ପାଏନ୍ ଛିନା ଗୋଟେ ବହୁତ ବଡ଼ ଟେନସନ୍ ଜାନିଛନ୍। ଟାଇମ୍ରେ ସବୁ ହେବାର୍ ଅଛି, ଯଦି ଟାଇମ୍ରେ ଯଦି ନାଇଁ ସରବା ବୋଲେ ପାଏନ୍ ସରିଯିବା, ଛିନି ବି ନାଇଁ ପାରନା। ତ ସେଟା
ସାରଲି କାମ୍। ମୋର୍ ଆୟୁ ବେଟା ଦେଖ କାଁ ଦିଶଥିଲା ସେତେବେଳେ, ପୁଚକୁ ଏଡ଼କି ଟୁଣୁଥିଲା। ଏ ଯିମି ମୁଇଁ ବ୍ରସ୍ କରି। ସୋ ଫ୍ରେଣ୍ଡସ୍, ମୁଇଁ ଟିକେ ପରେ ଦେଖା କରୁଛେ, ବ୍ରସ୍ କରି ଯାଇକରି ଫିରସି। ହେ ଫ୍ରେଣ୍ଡସ୍, ଗାଧି କରି ଆସିନି, ଏବେ ବାଜିଛି 9:30। 9:30 ବଜେ ମୁଇଁ କରୁଛେ ନାସ୍ତା, ସୁଜି ଉପମା। ଖାଇବେ କାଁ ଆସନ୍। ଆୟୁ ତ ସ୍କୁଲ ଗଲା ନା, ଆରୁ ଅଂଶୀ ଯାଇଛି ତାର୍ ଆଈ ଘର୍। ଆଜି ବାପା ଆର୍ ମା କିନି କେନ୍ ଗାଁ ଗୁଟେ ଯିବାର୍ ଲାଗି ବାହାରିଛନ୍। ତ ସେ କିନି ମୁଇଁ ଗାଁ ଯିମି ବୋଲିକରି ବସିଛି ଯାଇକରି, ନାଇଁ ଯାଏ ମୁଇଁ ଘରକେ, ମୁଇଁ ଗାଁ ଯିମି। ତ ମୁଇଁ ଇନ ନାସ୍ତା କରୁଛେଁ, ବହୁତ ଲେକିନ୍ ଆଜ୍ ଖାଉଛେଁ। ଅମଲ ହେଇଗଲେ ଭଲ୍ ନା, ଛାତି ଜଲୁଥିବା। ଖାଇସାରସିଁ, ରନ୍ଧା ରନ୍ଧି କର୍ମା। ହଁସ୍ ମାନେ ଦେଖନୁ କେନ୍ତା ଚରୁଛନ୍ ଯେ। ଆମରଟା ନେଇସେ, ଲେକିନ୍ ଆମର୍ ବାଡ଼ ଦୁଆରେ ଅଛି ଯେ କିନି ସବୁ ଲୋକ ଆଏସନ୍ ଆମରଟା ହେ ବୋଲିକରି। ଲେକିନ୍ ଆମରଟା ପଟେ ବି ନାଇଁ ସେ ଭିତରୁ। ଆମର୍ ବାଡ଼ ଦୁଆରେ ଥିସି ସବକରଟା, ଲେକିନ୍ ଜାଗା ଟିକେ ଖୁଲା ଖୁଲି ଅଛି କିନି ଆମର୍ ସାମ୍ନାତେ, ହେଥିର୍ ଲାଗି। ଆର୍ ଏବେ କିନି ଭୁରି ଭୁରି ଟିକେ ପାଏନ୍ ପଡ଼ଲା କିନି, ସେଥିର୍ ଲାଗି ହଁସ୍ ମାନେ ସବୁ ଏନେ ଚରୁଛନ୍। ଦେଖ ପାଏନ୍ କେ କେନ୍ତା ଖେଲୁଛନ୍ ଯେ। ଏ ଦେଖ, ପାଏନ୍ ଟିକେ ଅଛି, ସେନ ଖେଲୁଛନ୍। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରିବି ନା। ଆରୁ thank you for watching, ଏତେ ଟାଇମ୍ ତକ୍ ଦେଖିଲେ ମୋର୍ ଭିଡ଼ିଓକେ ଆର୍ ଏତେ ସାରା ଭଲ ପାଇବା ଦେଇଛନ୍, ସେଥିର୍ଲାଗି ବି thank you, thank you so much. ଯାହା ଯାହାକି ମୋର୍ କଥା ଭଲ୍ ଲାଗ୍ସି, ସେମାନେ ମୋର୍ ଭିଡ଼ିଓକେ ଦେଖିବେ ଆରୁ ସବସ୍କ୍ରାଇବ୍ କରି ଦେଇଥନ୍। ଆର୍ ଯେନ୍ମାନକେ ବି ମୋର୍ କଥା କିନି ସେ ରାମାୟଣ ମହାଭାରତର ପୁରାଣ ବାଗି ଲାଗ୍ସି, ସେମାନଙ୍କୁ ପ୍ଲିଜ୍ ମୁଇଁ ରିକ୍ୱେଷ୍ଟ କରମି ଯେ ନାଇଁ ପଛେ ଦେଖିବେ, ନେକ୍ସଟ ଭିଡ଼ିଓ ନାଇଁ ଦେଖିବେ ମୋର୍। ଆରୁ ମୁଇଁ କାହାକେ ବାଧ୍ୟ ନାଇଁ କରେ ମୋର୍ ଭିଡ଼ିଓ ଦେଖବାର୍ ଲାଗି, କାରଣ ମୋର୍ ଭିଡ଼ିଓରେ ହେନ୍ତା କିଛି ରୋମାଞ୍ଚକ ଜିନିଷ୍ କିଛି ନାଇଁ ଆସେ। ମୁଇଁ ବସ୍ ସାଦା ସିଧା ଲୋକ୍, ଯେନ୍ତା ମୁଇଁ ଅଛେଁ, ଯେନ୍ତା ରହେସିଁ, ଯେନ୍ତା ମୋର୍ ଖାନ୍ ପାନ୍, ରହେନ୍ ସହେନ୍, କଥାବାର୍ତ୍ତା ଯେନ୍ତା, ମୁଇଁ ଲୋକର୍ ସାଙ୍ଗେ ଯେନ୍ତା ମିଶସି, ସେ ଜିନିଷ୍ଟା ତ ଦେଖେଇ ନାଇଁ ପାରେ। ତ ଯେନ୍ତା ମୁଇଁ ଅଛେଁ, ହେନ୍ତା ହିଁ ଭିଡ଼ିଓ ବନାସି, ହେନ୍ତା ହିଁ ମୁଇଁ ଦେଖାସି। ତାର୍ପରେ ଗଲା ଯେ ଆମର୍ ଭିଡ଼ିଓରେ ପରେ ପାଠକର କି ଲୋକ୍ ବା କିଏ ନାଇଁ ଆସନ୍, ବସ୍ ଆମେ ଚାର୍ ମାଇ ପିଲା ଆଏସୁଁ। ମୁଇଁ, ଦେବ୍ ଆରୁ ବେଶୀରୁ ବେଶୀ ବାପା ମା ଟିକେ ଟିକେ ଆସି ଯାଏସନ୍। ସେମାନେ ଭଲ୍ କରି ଘରେ ନାଇଁ ରହନ୍। ଦେଖ, ଏବେ ବି ନାଇଁ ନା, ତାଲା ଦେଇଛନ୍, ଗାଁ ଯାଇଛନ୍ ବୋଲେ ତ। ତ ସେମାନେ ଟିକେ ଟିକେ ଆସିଲେ ଆଏସନ୍, ନାହେଲେ ନି, ସେମାନେ ବି ଭଲ୍ କରି ନାଇଁ ରହନ୍। ତ ହେନ୍ତା କିଛି ବି ତ ମୋର୍ ଭିଡ଼ିଓରେ ଥାଏ ନାଇଁ, ଯେନ୍ଟାକି ମୁଇଁ ଦେଖବାର୍ ଲାଗି ବାଧ୍ୟ ବି କରିପାରମି କାହାକେ ନି। ତ ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗୁଥିବା। ଆରୁ ଯାହା ତାହା ମୁଇଁ ଯେନ୍ତା ବି ହେସି, ନିଜକେ ନିଜ୍ ବିଜି ରଖବାର୍ ଲାଗି କିଛି ନା କିଛି ଗୁଟେ କରସି, ଆରୁ ଦୁଇ ପଇସା ଇନକମ୍ ହେସି, ଭଲ୍ ଜିନିଷ୍ ସେଟା। କାରଣ କାହାର ଉପରେ ଡିପେଣ୍ଡ ନାଇଁ ହୁଏ, ଦେବ୍ ଉପରେ ବି ଡିପେଣ୍ଡ ନାଇଁ ହୁଏ, ମୋର୍ ନିଜର୍ ଉପରେ ନିଜେ ଡିପେଣ୍ଡ ହେସି। ଆରୁ ଦୁଇ ପଇସା ୟୁଟ୍ୟୁବ୍ରୁ ଇନକମ୍ କରିପାରୁଛେଁ। ବେଶୀ ପଇସା ନାଇଁ ହେଲେ ବି ମାସକ 2-3 ହଜାର ହେଲେ ବି ମୋର୍ ନିଜର୍ ଖର୍ଚ୍ଚା ଭେର୍, ନିଜର୍ ମେକଅପ୍ ସାମାନ୍ କି ନିଜର୍ ଶାଢ଼ୀ କପଡ଼ା ଭେର୍ ବି କମେଇ ପାରୁଛେଁ, ସେଟା ହିଁ ମୋର୍ ଲାଗି ଯଥେଷ୍ଟ। ଆରୁ ଆପଣମାନଙ୍କ ସାଙ୍ଗେ ଟିକେ ମିଶି ପାରୁଛେଁ, ସେଟା ହିଁ ବହୁତ କିଛି। ତ ସେନୁ ଅଧିକା ମୁଇଁ କିଛି ଆଶା ବି ନାଇଁ କରବାର୍, ଆରୁ ଭଗବାନ ଯେତେ ଦେଇଛେ ସେଥିରେ ହିଁ ଖୁସ୍ ଅଛେଁ ମୁଇଁ। ତ ସେଟା ଆରୁ ଇନ୍ ଫ୍ୟୁଚର୍ ଲାଗି କିଛି ବି ରଖି ବି ପାରୁଛେଁ ମୁଇଁ। ଯଦି ନିଜର୍ ଉପରେ ଖର୍ଚ୍ଚା ନାଇଁ କଲେ ତ ଫ୍ୟୁଚର୍ ଲାଗି କିଛି ରଖିପାରମି କି ଘରର୍ ଲାଗି ସାମାନ୍ ଟିକେ ଘିନି ପାରମି କି ଘର୍ ଟିକେ ବି କାଲ୍କେ ବନେଇ ପାରମି। ତ ସେଥିର୍ ଲାଗି ବୋଲି ୟୁଟ୍ୟୁବ୍ରେ ଜର୍ଣ୍ଣିଟା ମୋର୍ ଷ୍ଟାର୍ଟ ଅଛି, ତ ସେଟା ଏଣ୍ଡ ନାଇଁ କରବାର୍ ମୁଇଁ, ନାହେଲେ ତ ୟୁଟ୍ୟୁବ୍ ଜର୍ଣ୍ଣିଟା ବନ୍ଦ ବି କରିଦେଇଥି। ତ ସେଟା ଥିଲା କଥା। ଆରୁ ଯାହାକେ ବି ଭଲ୍ ନାଇଁ ଲାଗେ, ନାଇଁ ଦେଖିବେ। ଆରୁ ମହାଭାରତ ରାମାୟଣ ବାଗି ଭାଷଣ ନାଇଁ ଦିଆ ମୁଇଁ, ଯେନ୍ଟା ସତ୍ ହେଟା ହିଁ କହେସି। ଲେକିନ୍ କିଛି ଲୋକ୍ ଭାଷଣ ଲାଗ୍ସି ଏକା, କାରଣ ଯେନ୍ମାନେ ନାଇଁ ବୁଝନ୍ ତ ସେମାନଙ୍କୁ ଭାଷଣ ଲାଗ୍ବା ହିଁ ଲାଗ୍ବା। ତ ଛାଡ଼ନ୍, ଭାଷଣ ନାଇଁ ଦିଆନା ବେଶୀ। ଆରୁ ଚାଲନ୍ ଫେର୍ ରଖ୍ସି, ମୁଇଁ ଭିଡ଼ିଓଟା ଏଣ୍ଡ କରସି। ଦେଖା କରମି ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓରେ। ତ ବାଏ ବାଏ, ଟେକ୍ କେୟାର।